Come on, everyone. This side. Come on, this side. Come on, everybody, applause for size. Hands up, hands up, hands up, hands up.
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି? ତ ଯେହେତୁ ଆମର ଟିମ୍ ମୋର ମା ସମଲେଇ, ସେ ମାକୁ ଟିକେ ଡାକିବା, ତାପରେ ସମସ୍ତେ ଟିକେ ଆରମ୍ଭ କରିବା। ବୋଲ ମା ସମଲେଶ୍ୱରୀ କି! ଆଉ ଟିକେ ହୃଦୟରୁ ଡାକିବା ନା ସମସ୍ତେ, ମାକୁ ହୃଦୟରୁ ଡକାଯାଏ। ତ ସମସ୍ତେ ଯେତେ ବି ଅଡିଏନ୍ସ ଅଛନ୍ତି, ମତେ ଭଲ ପାଉଛନ୍ତି, ଆମ ଟିମକୁ ଭଲ ପାଉଛନ୍ତି, ସେ ମାକୁ ସେଇ ଭଳିଆ ଟିକେ ସମସ୍ତେ ଡାକିବା। ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି! ବୋଲ କାଳୀ ମାତା କି! ବାଜିଗଲେ ରେ। ବାଜିଗଲେ ରେ ଢୋଲ ସାନ୍ତା ସା, ନାଇଁ ନାଚି କାହିଁ ଯିବୁ? ଢୁଲକି ଯିବା ରେ ଦୁଲ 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 ରେ। ଆମେ ସମ୍ବଲପୁରିଆ ବାବୁ, ହେ ଆମ ସମ୍ବଲପୁରୀ ମିଠାରେ, ହେ ଶୁଣୁଥିବ ହେ ଆମର ନାଚିଲେ ନିଶାରେ, ହେ ନାଚିବ କିତିରି କିତିରି। ବାଜିଗଲେ ରେ, ବାଜିଗଲେ ରେ ଢୋଲ ସାନ୍ତା ସା, ନାଇଁ ନାଚି କାହିଁ ଯିବୁ? ଢୁଲକି ଯିବା ରେ ଦୁଲ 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 ହେ। ଆମେ ସମ୍ବଲପୁରିଆ ବାବୁ। ତ ମୁଁ ଯୋଉଠି ବି ପ୍ରୋଗ୍ରାମ ଆରମ୍ଭ କରିଛି, ଆପଣମାନଙ୍କର ସମସ୍ତଙ୍କର କାଉଣ୍ଟରୁ ହିଁ ଆରମ୍ଭ ହେଇଛି, କାହିଁକି ନା ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ଗୋଟେ ମଣ୍ଟୁ ଛୁରିଆ ଗୋଟେ ଛୋଟ ଷ୍ଟାର ହେଇପାରିଛି। ତ ଆପଣମାନେ ମୋ ସହିତ କାଉଣ୍ଟ କରିବେ, ତାପରେ ଆମେ ଟିକେ ଡାନ୍ସ କରିବା। ରେଡି? ଆଚ୍ଛା, କିଏ କିଏ କାଉଣ୍ଟ କରିବେ ଟିକେ ହାତ ଉପରକୁ କଲେ। ବାସ୍ ଏତିକି। ଆଚ୍ଛା, ମୁଁ ପ୍ରମିସ କରୁଛି, ଯୋଉ ସାଇଡ୍ ଲାଉଡଲି ସାଉଣ୍ଡ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ସମସ୍ତେ ମିଶିକି କାଉଣ୍ଟ କରିବି। ମୁଁ ୱାନ୍ କହିଲେ ୱାନ୍ କହିବି, ଟୁ କହିଲେ two, again three, again four. Ready ତ? ସେ ୱାନ୍। ସେ ଜୋଶ ନାହିଁ କାଇଁ? ପୁରା ସମସ୍ତେ ଟିକେ ଭରପୁର ଗରମ ହେବା ନା ସମସ୍ତେ। ତ ଯେତେ ବି ଅଛନ୍ତି ଅଡିଏନ୍ସ, ସମସ୍ତେ ଟିକେ କାଉଣ୍ଟ କରିବା। ସେ ୱାନ୍, ସେ ଟୁ। ଏଇଠି ଟିକେ ଅଧିକା ଆସୁଛି, ଏପଟେ କଣ ହେଲା? ମାନେ ମୁଁ ସେଇଠି ଯାଇକି ନାଚିବି, ଏଇଠି ନ ଗଲେ ଚଳିବ ତ? ତ ସମସ୍ତେ ଟିକେ ଲାଉଡଲି କରିବା ନା ସବୁ ଏପଟେ ବି। ସେ one, ସେ two, ସେ three, ସେ four, ସେ one, two, three.
ସମସ୍ତେ ଟିକେ ହାତ ଉପରେ କରିକି ନାଚିବା। So one, two, one, two, three, go. ସମସ୍ତେ ଟିକେ କ୍ଲାପ୍ କରିବା। One, two, three. ଯେତେ ବି ବୟସ ଛିଡ଼ା ହେଇଛନ୍ତି, ଏଇପଟେ ଏଇପଟେ ହବନି। ସମସ୍ତେ। ତ ମୁଁ ଦେଖୁଛି ଏଠି ବହୁତ ସାରା ଜୋସିଲା ଜୋସିଲା ଅଛନ୍ତି। ମାନେ ଗର୍ଲସ ବି ଯେତେ ଷ୍ଟ୍ରଙ୍ଗ ଅଛନ୍ତି, ବଏଜ ମାନେ ବି ଏତେ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଏବେ ଯୋଉ ଗୀତ, ଯୋଉଟା କି ଖାଲି ଗୋଟେ ଡିଷ୍ଟ୍ରିକ୍ଟରେ ନୁହଁ, ଷ୍ଟେଟରେ ନୁହଁ, ପୁରା କଣ୍ଟ୍ରି ବାହାରେ ବି ବହୁତ ଭାଇରାଲ ହେଇଥିଲା। ଆଉ ସେଇ ଗୀତକୁ ଶୁଣି ଶୁଣିକି ଆମେ ଇନ୍ସପାୟାର ହେଇଛୁ। ତ ମୁଁ ଡାକିବି ସିମରନକୁ ଷ୍ଟେଜ ଉପରକୁ। ତାକୁ।